ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, କଳି ଯୁଗରେ ଚୋର କହେ ମୁଁ ଭଦ୍ରଲୋକ, ଧବେ କହେ ମୁଁ ସତୀ। ସତ ସତ କଥା ପଦାରେ ପଡ଼ିଗଲେ ପଛପଟ ବିନ୍ଧେ ୟାଙ୍କର ଅତି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଜଣେ ନମ୍ର, ଭଦ୍ର ତଥା ସଂସ୍କାରୀ ମହିଳାକୁ ଦେଖେଇବି, ଯାହାଙ୍କ କାମ ପ୍ରଖର କିନ୍ତୁ କଥା ଧୀର। ଘରେ ସ୍ୱାମୀ ଥାଉ ଥାଉ ଧରମ ଭାଇ ସାଙ୍ଗେ ଚାଲେ ତାଙ୍କର ଚକର। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସେ ଭଦ୍ର ମହିଳାକୁ ଜୋତାମାଳ ଦେଇ ଏବଂ ଝାଡ଼ୁର ପଛପଟ ପ୍ରଦାନ କରି ସ୍ୱାଗତ କରିବା।
ଯୋଉଦିନ ସିଏ ମୋତେ ବାହା ହେଇଥିଲେ, ତା ପରଦିନ ସିଏ 108 ନଡ଼ିଆ ପିଟିଥିଲେ, ମୋତେ ପାଇଛନ୍ତି।
ଆଉ 108 ନଡ଼ିଆ ନ ବାଡ଼େଇଥିଲେ ତାଙ୍କୁ ଏମିତି କ'ଣ ଭାଇ ପ୍ରେମୀ ନାରୀ ଖଣ୍ଡେ ମିଳିଥାନ୍ତା, ନା ସିଏ ନଥିବା ଅବସ୍ଥାରେ ଧରମ ଭାଇ କାମ ଚଳେଇଥାନ୍ତେ ଘରର?
बड़ा हरामी हो बेटा।
ଆଚ୍ଛା ମ୍ୟାଡ଼ାମ, ତମକୁ ପାଇ ପତିଦେବ 108 ନଡ଼ିଆ ପିଟିଛନ୍ତି ମାନେ ତମେ ତାଙ୍କର ନିହାତି ପ୍ରଥମ ନଭ ହେଇଥିବ। ନାଇଁ? ଆଉ କେତେ ନମ୍ବର?
ତାଙ୍କର ମୁଁ 72 ନମ୍ବରର ଥିନି ଝିଅ।
ପରଫେକ୍ଟ ଯୋଡ଼ି। କିରେ, ଯିଏ ସପ୍ତମ ଅଷ୍ଟମ ଶ୍ରେଣୀରୁ ସ୍କୁଲ ଛାଡ଼ିକି ଧାନ ବିଲରେ, ବାରିପଟ ଖାଲରେ, ନଦୀ କୂଳରେ, କିଆବୁଦା ମୂଳରେ ବସିକିରି ପଢ଼େ, ସିଏ କ'ଣ କେବେ କାହାର ଏକ ନମ୍ବର ହେଇପାରିବ? ନା, ସିଏ ସେଇ 72 ନମ୍ବରରେ ରହିବ। ଆଚ୍ଛା ମ୍ୟାଡ଼ାମ, ଇଏ ଆପଣଙ୍କର କେତେ ନମ୍ବର? 609 ନା 906?
गजब बेइज्जती है।
ସାର୍ 72 ନମ୍ବରକୁ ଧୋକା ଦେଇକିରି ତମଠି ମୁହଁ ମାରିଛନ୍ତି ମାନେ, ସରି, ତମର ହାତ ଧରିଛନ୍ତି ମାନେ ନିହାତି ତମକୁ ଶହେ ଶହେରେ ପ୍ରେମ କରୁଥିବେ। ନାଇଁ, ଶହେ ଶହେରେ ପ୍ରେମ କରନ୍ତିନି? ଆଚ୍ଛା, 100ରୁ କେତେ କରନ୍ତି?
100ରୁ ସିଏ 80%।
ନା, ଏଗୁଡ଼ାକ କଞ୍ଚା ମିଛ। କିରେ, ସାର୍ ଯଦି 80% ପ୍ରେମ କରୁଥାନ୍ତେ, ଏଇ ସିନ୍ ଗୁଡ଼ାକ ସାର୍ଙ୍କ ସହିତ ଦେଖିବାକୁ ମିଳନ୍ତା। ଇଏ ଭାଇ ସହ ଦେଖିବାକୁ ମିଳୁଛି ମାନେ ଭାଇ 80, ସାର୍ 20।
ବ୍ୟୁଟିଫୁଲ।
ଆଚ୍ଛା ପ୍ରଭୁ, ଆମେ ତମର ଗ୍ରହ ନକ୍ଷତ୍ର ଜାତକ ଦେଖିକି ଜାଣିପାରୁଛୁ ତମ ଦୁଇ ଜଣଙ୍କର ରାଜଜୋଟକ ଯୋଡ଼ି। ଆରେ, ଝଗଡ଼ା ତ କେବେ ହଉନଥିବ? ନାଇଁ, ତା ମାନେ ଯୁଦ୍ଧ ଟିକେ ଚାଲେ। ଆଚ୍ଛା ମ୍ୟାଡ଼ାମ, ସାର୍ ରାଗିଲେ କେମିତି କ'ଣ ବୁଝାଅ?
ଗୋଡ଼ ଧରି ପକେ।
ହଁ, ମୁହଁ ଦେଖିକି ଜଣା ପଡୁଛି ତମେ ରାଗ ଶାନ୍ତ କରିବାକୁ ଗୋଡ଼ ନୁହଁ, ଗଳା ଧରି ପକଉଥବ। ଭାଉଜ, ତମକୁ ଏତେ ଧୂପ ଦୀପ ଦିଆ ହେଲାଣି ମାନେ ତମେ ନିହାତି ଝାଲନାଳ ହେଇଯିବଣି। ହେଇଟି କଣ ନବ, ଥଣ୍ଡା ନା ଗରମ?
ପାଣି ଗ୍ଲାସଟାରେ ସବୁ କିଛି ମିଳିଥାଏ।
ଶିଖ, ଆଙ୍କଠୁ ସଂସ୍କାର ଶିଖ। କିରେ, ଟିଭି ଶୋରେ ସିଏ ପାଣି ମାଗିବେ, ଷ୍ଟୁଡିଓ ତଳକୁ ଖସିଗଲା ପରେ ଟିଣ ପଇଡ଼ ମାଗିବେ। ଛାଡ଼ ସେ କଥା, ଚାଲନ୍ତୁ ପଏଣ୍ଟ ଉପରକୁ ଯିବା। ସାଙ୍ଗମାନେ, ଯୋଉଦିନ 8-10 ଲକ୍ଷ ଗାଲେଇ ମରିଥିଲେ, ସେଇଦିନ ଏ ମହିୟସୀ ମହିଳାଙ୍କର ଜନ୍ମ। କିରେ, ଲକ୍ଷ ଲକ୍ଷ ଲୋକ ତମ ଭାଇ ଭଉଣୀଙ୍କର ଛାତି ଘଷା ଘଷି, ଆଖି ମରାମରି, ଚୁମାଚାଟି ଭିଡ଼ିଓକୁ ବିରୋଧ କରୁଛନ୍ତି। ସେତିକିରୁ ତମେ ଜାଣିପାରୁନ ତମେ ଭୁଲ କରୁଛ?
छोटी बच्ची हो क्या?
ତମେ ଭୁଲି ଯାଅନି, ଏଇଟା ଓଡ଼ିଶା। ଏଠି ଭାଇ ଭଉଣୀଙ୍କର ସମ୍ପର୍କ ନିଷ୍ପାପ, ନିଶ୍ଚଳ। ତମେ ସେ ସମ୍ପର୍କର ମାନ ମର୍ଯ୍ୟାଦା ହାନି କରିବା ପାଇଁ ଯେଉଁ ପାଲା ଚଲାଉଛ, ପାରିବନି। କାରଣ ତମେ ଏଠି ମୂର୍ଖ, ଓଡ଼ିଶା ସାରା ଲୋକ ନୁହନ୍ତି। ଆଉ ଶେଷରେ ଗୋଟେ ପଦ କଥା କହିବି, ତମେ ଯଦି ପ୍ରକୃତରେ ଭାଇ ଭଉଣୀ ହେଇଥାନ୍ତ ନା, ଏମିତିକା ଭିଡ଼ିଓ କେବେ ବନାନ୍ତନି। ସୋସିଆଲ ମିଡ଼ିଆରେ ଛାଡ଼ିବା ତ ଦୂରର କଥା। ତମେ ବା ଭାଇ ହାତରେ ରାକ୍ଷୀ ବାନ୍ଧୁଛ। ରାକ୍ଷୀ କାହିଁ ବନ୍ଧାଯାଏ ଜାଣିଛ? ଭାଇ ତମକୁ ସୁରକ୍ଷା ଦେବା ପାଇଁ, ଭାଇ ଛାତିରେ ଛାତି ଘଷିବାକୁ ନୁହଁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମର ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.